ଖଣି ଖାଦାନ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲଘୁ ଖଣିଜ ସମ୍ପଦରେ ବ୍ୟାପକ ଚୋରି ଚାଲିଛି। ଗ୍ରାମାଞ୍ଚଳ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳ ହେଉ କିମ୍ବା ସହରାଞ୍ଚଳର ସବୁ ଅଞ୍ଚଳରେ ଏହି ଖଣି ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି। ବାଲି ଲୁଟ୍ ପରେ ଏବେ ପାଳି ମୋରମର। ଖୁଲମଖୁଲା 24 ଘଣ୍ଟା ଚାଲିଛି ଲୁଟ୍। ବଡ଼ ବଡ଼ ଜେସିବି ଲଗାଇ ମୋରମ ଖୋଳା ଚାଲିଛି। ହଂସମୁରା କଣ୍ଟାପାଲି ଖେଳ ପଡ଼ିଆରୁ ଲକ୍ଷାଧିକ ଟଙ୍କାର ମୋରମ ଚୋରି ହୋଇଥିବା ଅଭିଯୋଗ ହୋଇଛି।
ଆଜ୍ଞା ଦେଖନ୍ତୁ, ଏଇଟା ଆମେ ବି 15 ଦିନ ମାସେ ଆଗରୁ ଆମେ ଜାଣିବାକୁ ପାଇଲୁ, ଏ ମରିମ ପ୍ରତିଦିନ ରାତିରେ ଚୋରି ହେଉଛି। ଯେଉଁ ଦୁଷ୍ଟାନ୍ତ ଖଳନାୟକ ଲୋକମାନେ ମରୁମ ଚୋରି କରୁଛନ୍ତି, ତାଙ୍କୁ ଆମେ ବହୁତ ନିନ୍ଦା କରୁଛୁ। ଆଉ ଆଗାମୀ ଦିନରେ ଆମେ ପ୍ରଶାସନକୁ ଜଣେଇଛୁ, ଆଗାମୀ ଦିନରେ କେମିତି ଏଇଟା ବନ୍ଦ ହେବ, ତା'ର ମାନେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ପ୍ରଶାସନକୁ ଆମେ ରିକ୍ୱେଷ୍ଟ କରିଛୁ। ଆଜି ଆଜ୍ଞା ବି ଆସିଥିଲେ, ସେ ଦେଖିକି ଯାଇଛନ୍ତି। ସେଥିପାଇଁ ସେ କଡ଼ା କ'ଣ ନିୟମ ପାଳନ କରିବେ, ସେଥିପାଇଁ ତାଙ୍କୁ ରିକ୍ୱେଷ୍ଟ କରାଯାଇଛି।
କିଛି ମାସ ଆଗରୁ ସେହି ଖେଳ ପଡ଼ିଆରୁ ପ୍ରଥମେ ମୋରମ କାଢ଼ି ନେଇଥିଲେ ଏବଂ କମ୍ପାନୀର ପାଉଁଶ ପକାଇଥିଲେ। ପୁଣି ଏବେ ଝାରସୁଗୁଡ଼ାରେ ଲଘୁ ଖଣିଜ ସମ୍ପଦ ଉପରେ ମାଫିଆଙ୍କର ନଜର। ବେଆଇନ ଭାବେ ମୋରମ ଓ ନାଲିମାଟି ଖୋଳି କୋଟି କୋଟି ଟଙ୍କା ଆୟ କରୁଛନ୍ତି ମାଫିଆମାନେ। ମାତ୍ର ମାଫିଆଙ୍କ ଉପରେ ଲଗାମ ଲଗାଇବାକୁ ପ୍ରଶାସନକୁ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଝାରସୁଗୁଡ଼ା ସହରର ଏକ ଖେଳ ପଡ଼ିଆରୁ ପାଖାପାଖି 1 ଏକର ଉର୍ଦ୍ଧ୍ୱ ଜମିରୁ ମାଫିଆମାନେ ଚଳାଇଛନ୍ତି ଖନନ କାର୍ଯ୍ୟ।
କମ୍ପ୍ଲେନ୍ ଥିଲା କି ଗୋଟେ ମାଟି ମୋରମ ଚୋରି ହେଉଛି ବୋଲିକିରି। ତ ସେ କମ୍ପ୍ଲେନ୍ ପାଇକରି ମୁଁ ଆଜି ଆସିଥିଲି। ସେ କଣ୍ଟାପାଲି ଗ୍ରାମର କିଛି ଅଧିବାସୀ କମ୍ପ୍ଲେନ୍ କରିଥିଲେ, ଆସିଥିଲି, ଦେଖିଲି ଯେ ମାନେ ପ୍ରକୃତରେ କିଛି ମାନେ 2-4 ଦିନ ବୋଧେ ମାଟିଟା ଉଠିଯାଇଛି। ମାନେ ବର୍ତ୍ତମାନ ଏବେ ଇମିଡ଼ିଏଟ୍ ଯାଇକରି ମୁଁ ସଦର ଥାନା ସହିତ କଣ୍ଟାକ୍ଟ କରିବି ରାତିରେ ଟିକେ ପେଟ୍ରୋଲିଂ କରିବା ପାଇଁ। ଏ କାମ ତ ରାତିରେ ହେଉଥିବ, ଦିନରେ ହେଉନଥିବ ବୋଧେ। ଆଉ ଯାଇକି ଥାନା ସହିତ କଣ୍ଟାକ୍ଟ କରିବି ଆଉ।
ବଡ଼ ବଡ଼ ମେସିନ୍ ଲଗାଇ ଏହି ମୋରମ ଓ ମାଟି ଖନନ ଚାଲିଛି। ଶହ ଶହ ହାଇୱା ଓ ଟ୍ରାକ୍ଟର ଲଗାଇ ବୁହା ଚାଲିଛି ମୋରମ। ଦୀର୍ଘଦିନ ହେଲା ଏହି ଅଞ୍ଚଳରେ ବେଆଇନ ଖନନ ଚାଲିଛି। ମାତ୍ର ଏହାକୁ ବନ୍ଦ କରିବା ଅବା ଏହି ଲଘୁ ଖଣିଜ ସମ୍ପଦ ଲୁଟ୍କୁ ରୋକିବା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବେଆଇନ ମୋରମ ଖନନ ଚାଲିଥିବା ବେଳେ ଏହା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
आज ये देखकर बहुत दुख हो रहा है कि हमारे कांटापाली फुटबॉल ग्राउंड में रात में जितने भी ये चोर लोग आकर के यहाँ मुरुम चोरी करके बेच रहे हैं, ये बहुत दुखद बात है, क्योंकि ये पहले से भी ये ग्राउंड को फुटबॉल ग्राउंड बनाने के लिए मैंने इसका उद्घाटन भी हो चुका है, लेकिन अभी बन नहीं पाया। इसलिए इसको प्रशासन से रिक्वेस्ट है कि ये इसको सुरक्षित रखें और जो भी चोर लोग रात में जो चोरी कर रहे हैं उन पर सख्त कार्रवाई किया जाए।
ସାର୍, ଆମେ ମାଇନିଂ ଡିପାର୍ଟମେଣ୍ଟକୁ ଇନଫର୍ମେସନ୍ କରିଥିଲୁ। ସେ ଆସିଥିଲେ ଫିଲ୍ଡ ସର୍ଭେ କରିବା ପାଇଁ। ସେ ଆସିକି ଦେଖିଲେ। ତାଙ୍କୁ ଆମେ ପଚାରିଲୁ ଯେ ଆପଣ କାହାକୁ ପରମିସନ୍ ଦେଇଛନ୍ତି କି ସାର୍ କହିକି। ସେ କହିଲେ କି ମୋର କୌଣସି ଅବଗତି ନାହିଁ, ମୁଁ ଜାଣିନି କି ପରମିସନ୍ ଦିଆହେଇଛି ଏଠି, ହଁ, ପରମିସନ୍ ନ ଦିଆହେଇନି ବୋଲିକି ସେ କହିଲେ। ଆଉ ଏଇଟା ତ ଆପଣମାନେ ବି ଦେଖିପାରୁଛନ୍ତି କ'ଣ, ସେ ବି ଦେଖିଲେ, ମାଇନିଂ ବାଲେ ବି, କେତେ ମୁରୁମ ଉଠିଛି, କେତେ ଏରିଆରୁ ଉଠିଛି। ଆଉ ଏଇଟା ପୁରା ଫୁଲ୍ଲି ଇଲିଗାଲ ହିସାବରେ ମାନେ ଉଠୁଛି ମୁରୁମଟା। ଆଉ ଯେଉଁମାନେ ବି ଉଠାଉଛନ୍ତି ତାଙ୍କର ଉଦ୍ଦେଶ୍ୟଟା ଖରାପ ଅଛି। ଏଠି କ'ଣ ହେବ ନା, ତାପରେ ଆସ୍ ପାଟି ଦେଇକି ତାକୁ ସମାନ କରିଦେବେ, ବୁଝିଲେ କି? ସେ ପଟରେ ବି ସେମିତି ହେଇଛି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।